ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 4/4 Sunday. ଆଜି 4 ତାରିଖ ଆଉ 4 ମାସ ମଧ୍ୟ। ଆଜି 4 4 8 8 ହେଉଛି, ଆଜି ଅଷ୍ଟମୀ ଅଛି। ଆଜି ସମୟ ତା ସହିତ 8 4ର ବହୁତ ପ୍ରଭାବିତ ଦିନ ଅଛି। ଆଜି ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ, ରବିବାର ଅଛି, ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଆଜି ସ୍ପେଶାଲି ପୂଜା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଆପଣ। ଓಂ ଘୃଣୀ ସୂର୍ଯ୍ୟାୟ ନମ, ଗାୟତ୍ରୀ ମନ୍ତ୍ର ଏସବୁ ପାଠ କରନ୍ତୁ। ଆପଣଙ୍କର ଅନେକ କଷ୍ଟ କି କିମ୍ବା କିଛି ଗୋଟେ ରଙ୍ଗ ଯଦି ହେବାର ଅଛି, ଇଏ କିଛି ପରିମାଣରେ କମିଯିବ। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ। ଯେଉଁମାନଙ୍କର 4 ନମ୍ବର 2 4 8 ଅଛି, ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ହେବ। ଆଜି ଚନ୍ଦ୍ରମା ଧନୁରେ, ପୂର୍ବାଷାଢ଼ ଧନୁରେ ଅଛନ୍ତି। ପୂର୍ବାଷାଢ଼ ଧନୁରେ କିଣାବିକା କରିବା, କିଛି ବିଜନେସ୍ ଆରମ୍ଭ କରିବା, ଏସବୁ କରିଲେ ବହୁତ ଭଲ ରହିଥାଏ, ଭଲ ହେଇଥାଏ। ଆପଣ ଆଜି ନୂଆ ବସ୍ତ୍ର ପିନ୍ଧିପାରିବେ। ଆଜି ଖାଦ୍ୟରେ ଅଧିକ ପରିମାଣରେ ଟିକେ ରୁଟି ଖାଆନ୍ତୁ, ଅଟା ବି କିମ୍ବା ରୁଟି କିଛି ଦାନ ବି କରନ୍ତୁ, ଗୁଡ଼ ଖାଆନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। କୁହାଯାଏ ବା ଅଛି, ଶାସ୍ତ୍ରରେ ଅଛି, ଅଷ୍ଟମୀରେ ନଡ଼ିଆ ଖାଇବା ହେଲ୍ଥ ପାଇଁକି ଭଲ ନୁହେଁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 38, ସୂର୍ଯ୍ୟାସ୍ତ 6ଟା 1। ଆଜିର ଶୁଭ ସମୟ 5ଟା 41ରୁ 9ଟା 48, 1:21ରୁ 1:48। ସନ୍ଧ୍ୟା ସମୟ 6ଟା 48ରୁ 9ଟା 8। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 4ଟା 26ରୁ 5ଟା 58, କାଳବେଳା 11ଟା 48ରୁ 1:21, ବାରବେଳା 10ଟା 18ରୁ 11ଟା 48। ଆପଣ ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ମହାଦେବକୁ ପୂଜା କରନ୍ତୁ। ଷ୍ଟୁଡେଣ୍ଟମାନେ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ବୃହସ୍ପତି ଚଳନ 2 ଦିନ ପରେ ଆସୁଛି। ବୃହସ୍ପତିଙ୍କର ପ୍ରଭାବ ସମସ୍ତଙ୍କ ଲାଇଫରେ ହେଇଗଲାଣି। ଛୋଟ ଛୋଟ ଟିପ୍ସ ଆପଣ କରନ୍ତୁ, ଯେଉଁଟାକି ବୃହସ୍ପତିଙ୍କ ଗ୍ରହଙ୍କ ରିଲେଟେଡ଼, ଯେଉଁଟାକି ଆପଣଙ୍କୁ ମଧ୍ୟ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି କିଛି ନୂଆ ରୁଟିନ୍ କରିବେ, ନୂଆ କାମ କରିବେ। ଘର ଦ୍ୱାର ସଫା କରିବା, କ୍ଲିନନେସ୍କୁ ଗୁରୁତ୍ୱ ଦେବେ, ନୂଆ ପ୍ଲାନିଂ କରିବେ, ଘର ପାଇଁ କିଛି ସାମାନ କିଣାକିଣି କରିବେ, ବିଜି ରହିବେ, କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବେ। ତା ସହିତ ଆପଣ ଦୂର ଯାତ୍ରା କିମ୍ବା ଭାଗ୍ୟକୁ ଚେଞ୍ଜ କରିବା, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ସ୍ପିରିଚୁଆଲ କାର୍ଯ୍ୟରେ ମଧ୍ୟ ଆଗ୍ରହ ଆସିବ। ଆପଣ ଓମ୍ ବୃମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ପ୍ରତିଦିନ 9 ଥର କିମ୍ବା 108 ଥର ଜପ କରନ୍ତୁ। ବୃଷ ରାଶି, ଆଜି ଆପଣ କିଛି କାମରେ ଡିଷ୍ଟର୍ବ ହେଇପାରେ, କିଛି ପୋଡ଼ି ଯାଇପାରେ, ଆଘାତ ଲାଗିପାରେ, ହଠାତ୍ କିଛି ରଙ୍ଗ ନ୍ୟୁଜ୍ ଶୁଣିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ଆପଣ ଆଜି ପଶନ୍ତୁ ନାହିଁ। କେବଳ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ନିଜକୁ କିଛି ପରିବର୍ତ୍ତନ କରନ୍ତୁ, ନଚେତ୍ ଆପଣ କଷ୍ଟ ପାଇବେ, ଧୋକା ପାଇବେ। ଆପଣ ଗୁରୁବାର ଦିନ ହଳଦିଆ ଦ୍ରବ୍ୟ ବ୍ରାହ୍ମଣକୁ କିମ୍ବା ମନ୍ଦିରରେ କିମ୍ବା ନଦୀରେ ଅର୍ପଣ କରନ୍ତୁ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ପେପର ୱାର୍କ କରିପାରନ୍ତି। ପେପରକୁ ସଜାଡ଼ିକି ରଖିବା, ପୁରୁଣା କାମକୁ ସଜାଡ଼ିବା, ନୂଆ କାମ କରିବା, ଏସବୁରେ ମଧ୍ୟ ଆଗ୍ରହ ଆସିବ। କିଛି ଡିଲ୍ ହେଇପାରେ, ଅନ୍ୟ ବ୍ୟକ୍ତିଙ୍କ ସହିତ ଡିଲ୍ ମଧ୍ୟ ହେବ। ଆଜି ବହୁତ ଭଲ ଦିନ ଅଛି, ପସନ୍ଦର ଖାଦ୍ୟ ବି ମିଳିବ। ଆପଣ ଧର୍ମ ପୁସ୍ତକ ଗୁରୁବାର ଦାନ କରନ୍ତୁ। କର୍କଟ ରାଶି, ଆଜି ହେଲ୍ଥ ଇସ୍ୟୁ ଆସିପାରେ, ଶତ୍ରୁ ସାମ୍ନାକୁ ଆସିପାରନ୍ତି, ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ, ଅନ୍ନେସରୀ କଥାରେ ଆଜି ଫସିଯିବେ। ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ନାଭିରେ ଆଉ କପାଳରେ କେଶର ତିଲକ ଲଗାନ୍ତୁ ଆପଣ। ସିଂହ ରାଶି, ଆଜି ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ, ଖୁସି ରହିବେ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କୌଣସି ନ୍ୟୁଜ୍ ପାଇବେ ଆଉ ଅପେକ୍ଷା କରିବେ ଯେ ଜଷ୍ଟ ଆପଣଙ୍କ ପାଇଁକି ଆଗକୁ ଭଲ କିଛି ଟାଇମ୍ ଆସୁଛି, ଯେଉଁ ଦିଗରେ ଆପଣ ପ୍ରୋବ୍ଲେମରେ ଅଛନ୍ତି ସେଥିରୁ ବାହାରି ପାରିବେ। ଆପଣଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଅଧିକ ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। ଅଶ୍ୱତ୍ଥ ବୃକ୍ଷ ମୂଳେ ଜଳ, ହଳଦୀ, ହଳଦିଆ ଫୁଲ ଗୁରୁବାର ଆପଣ ଢାଳନ୍ତୁ। କନ୍ୟା ରାଶି, ଆଜି ଘର ଦ୍ୱାରା ବହୁତ ସଫାସଫି ହେବ। କିଛି ଇନଭେଷ୍ଟମେଣ୍ଟ ପାଇଁକି ଚାହିଁବେ, କୌଣସି କାମକୁ କରିବାକୁ ଚାହିଁବେ, କିଣାକିଣି କରିବେ ଘରର ଜିନିଷ, ବହୁତ ବିଜି ରହିବେ। ନୂଆ ରୁଟିନ୍ ମଧ୍ୟ କରିବେ, ଏକ ନିଜର ଗୋଟେ ଏଜେଣ୍ଡା ଆଜି ପ୍ରିପେୟାର କରିବେ। କଦଳୀ ଗଛ ବିଷ୍ଣୁ ମନ୍ଦିରରେ ଲଗାନ୍ତୁ ବା ଦାନ କରନ୍ତୁ। ତୁଳା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଫାଇନାନ୍ସିଆଲ ସାଉଣ୍ଡ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଅଛି, ଭଲ ରହିବ। ନିଜ ଲୋକ ଭାଇ ଭଉଣୀଙ୍କ ସହିତ ଭଲ ଟାଇମ୍ କଟେଇବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ନୂଆ ଏଫର୍ଟରେ କିଛି କାମ କରିବେ। ବୃହସ୍ପତି ଯନ୍ତ୍ରରେ ଆପଣ ହଳଦିଆ ଫୁଲ ଓಂ ବୃଂ ବୃହସ୍ପତି ନମ କହିକି ରଖନ୍ତୁ। ବିଛା ରାଶି, ଆପଣ ଆଜି କୌଣସି କଥାବାର୍ତ୍ତାକୁ ନେଇକି ଟିକେ ଡିଷ୍ଟର୍ବ ହେବେ, ଖାଦ୍ୟ କଷ୍ଟ ଅଛି, ପରିଶ୍ରମ ମଧ୍ୟ ବହୁତ କରିବେ, ପାରିବାରିକ ଲାଇଫରେ ଟିକେ ଡିଷ୍ଟର୍ବ ହେବେ। ଆପଣ ହଳଦିଆର ସୂତା ନହେଲେ ହଳଦିଆର ମାଳି କିମ୍ବା ହଳଦୀ ରଙ୍ଗର କ୍ରିଷ୍ଟାଲ ବ୍ୟବହାର କରନ୍ତୁ ଗୁରୁବାର ଦିନ ପୂଜା କରିକି। ଧନୁରାଶି, ଆପଣଙ୍କ ପାଇଁ ଆଜି କିନ୍ତୁ ବହୁତ ବଢ଼ିଆ ଦିନ ଅଛି। ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଓଭର ହେବ, କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ, ବଢ଼ିଆ ଖାଦ୍ୟ ବି ମିଳିବ, ଖୁବ୍ ସୁନ୍ଦର ସଣ୍ଡେ। ଭିଜା ଚଣାକୁ ଗାଈକୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଅନ୍ନେସରୀ କଥାରେ ଫସିଯିବେ, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, କିଣାକିଣି ମଧ୍ୟ କରିବେ, କୌଣସି ଇସ୍ୟୁ ସାମ୍ନାକୁ ଆସିବ, ଏପଟ ସେପଟ ହେବେ, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଗୁରୁବାର କଦଳୀ ଗଛର ଚେରକୁ ଆପଣ ଆଣିକି ହଳଦୀରେ ଗୁଡ଼େଇକି ହଳଦିଆ ସୂତାରେ ଆପଣ ଧାରଣ କରନ୍ତୁ ଆଉ କଦଳୀ ଦାନ କରନ୍ତୁ ଗୁରୁବାର। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ, ଆପଣଙ୍କ ପାଇଁ କିଛି ଲାଭ ମିଳିବ, ବହୁତ ବଢ଼ିଆ ସଣ୍ଡେ ଅଛି। ମନ୍ଦିର ପ୍ରାଙ୍ଗଣକୁ ଆପଣ ହଳଦିଆ ଜଳରେ, ହଳଦୀ ଜଳରେ ଗଙ୍ଗା ଜଳ ମିଶାଇକି ଧୁଆ ପୋଛା କରନ୍ତୁ। ମୀନ ରାଶି, ବହୁତ ବିଜି, ବହୁତ କାମ ଅଛି। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବେ, ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ କରିବା ପାଇଁକି ବାଧ୍ୟ ହେବେ, ବହୁତ ବିଜି ରହିବେ ବି ଆଜି। ଗୁରୁବାର ଆପଣ ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ। ବିଷ୍ଣୁ ସହସ୍ରନାମ ଆପଣ ବଡ଼ ଆକାରରେ ଲେଖିକି କୌଣସି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ରଖନ୍ତୁ। ଆପଣ କିଛି ହଳଦିଆ ଫୁଲର ମାଳା, ଗେଣ୍ଡୁ ମାଳା ହେଇପାରିବ, ଆପଣ ବିଷ୍ଣୁ ଭଗବାନଙ୍କୁ ଗୁରୁବାର ଅର୍ପଣ କରନ୍ତୁ। ଯେଉଁମାନଙ୍କର ବୃହସ୍ପତି ଯେଉଁ ଗୃହରେ ଅଛନ୍ତି, ଯେଉଁ ନମ୍ବରର ଘରେ ଅଛନ୍ତି, ସେଇ ନମ୍ବର ରିଲେଟେଡ଼୍ ସେଇ ଆପଣ ଗୁରୁବାର ଦିନ କିଛି ହଳଦିଆ, 2 ନମ୍ବରରେ ଅଛନ୍ତି, ଦୁଇଟା ପିଜୁଳି, ସରି, ଆପଣ 2 ନମ୍ବରରେ ଅଛନ୍ତି, ଦୁଇଟା ଅମୃତଭଣ୍ଡା ପାଚିଲା ବାଲା ଆମ୍ବ କିମ୍ବା ଏନି ଦୁଇଟା ଫୁଲ, ଯେଉଁ ନମ୍ବରରେ ଅଛନ୍ତି, ସବୁ ଗୁରୁବାର ସେଇ ନମ୍ବରର କିଛି ନା କିଛି ନୂଆ ନୂଆ ଜିନିଷ ଆପଣ ବିଷ୍ଣୁ ଭଗବାନଙ୍କୁ ଦିଅନ୍ତୁ କିମ୍ବା ବ୍ରାହ୍ମଣକୁ ଦିଅନ୍ତୁ। ଆପଣଙ୍କୁ ଏ ଛୋଟିଆ ଜିନିଷ କିନ୍ତୁ ବହୁତ ସୁନ୍ଦର ଇଫେକ୍ଟ ହେବ ଆପଣଙ୍କୁ। ବିଷ୍ଣୁ ସହସ୍ରନାମ ଆପଣ ରେଗୁଲାର ଶୁଣନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।